ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ଓ ରାସାୟନିକ ପରିବର୍ତ୍ତନର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ କରିବା। 1 ନମ୍ବରରେ ଦେଇଛି କ'ଣ? ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝ? ଯେଉଁ ପରିବର୍ତ୍ତନରେ ପଦାର୍ଥର ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ତାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ବୁଝିହେଲା? ଗୋଟେ କାଠକୁ ତାକୁ ଭାଙ୍ଗିଲେ ସେଇ କାଠ ହିଁ ରହିବ, ହେଲା, କିଛି ପରିବର୍ତ୍ତନ ଘଟୁନି, ସେଇଟାକୁ ଭୌତିକ ପରିବର୍ତ୍ତନ କୁହାଯାଉଛି। ଯଦି କାଠକୁ ଜାଳିଦେବା, ଅଙ୍ଗାର ହେଇଯିବ, ସେଟାକୁ ରାସାୟନିକ ପରିବର୍ତ୍ତନ ହେଲା। ଭୌତିକ ପରିବର୍ତ୍ତନ ବୁଝିହେଲା? ଚାଲନ୍ତୁ ଯିବା କୋଉଗୁଡ଼ା ଭୌତିକ ପରିବର୍ତ୍ତନ ସେଇଟା କରିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ଗୋଟେ ଗଛ ଯେତେବେଳେ ହେଲା, ଗୋଟେ ଗଛ ଯେତେବେଳେ ବାୟୁରୁ ଅଙ୍ଗାରକାମ୍ଳ ଓ ଚେରରୁ ଜଳ ନିଏ, ଜଳ ନେଇ ଗ୍ଲୁକୋଜ ବା ଅମ୍ଳଜାନ ଇଏ କରେ, ତ ଏଇ ପ୍ରକ୍ରିୟାକୁ କୁହାଯାଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ବୁଝିହେଲା? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଏଟାରେ କ'ଣ ହେଉଛି କି? ସେଇ ଯୋଉଟା ନଉଛି ସେଇଟା ଦଉଛି କି ନାଇଁ? ଏଟା ଭୌତିକ ପରିବର୍ତ୍ତନ ନୁହେଁ, ଭୁଲ ମାରିବା। ଖରେ କ'ଣ ଅଛି? ଖରେ ଅଛି ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ପୁରୁଣା କାଗଜରେ ଆମେ ଠୁଙ୍ଗା ତିଆରି କରିବା। ଗୋଟେ ଠୁଙ୍ଗା ତିଆରି କଲେ ଏଇ ଠୁଙ୍ଗାକୁ ପୁଣି ଯଦି ଚିରି ଯାଉଛି କ'ଣ, ସେ କାଗଜରେ ରହୁଛି ନା ନାହିଁ? ସେ କାଗଜ ହେଇକି, ତ ଏଇଟା ଠିକ ହବ। ଭୌତିକ ସେଇ ପଦାର୍ଥ ମିଳୁଛି। ଗରେ କ'ଣ ଅଛି? ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପଟା କରିବା। ଗୋଟେ ତମ୍ବା ମୁଦ୍ରା ଅଛି, ଧର ଗୋଟେ ଟଙ୍କିକିଆ ତମ୍ବା ମୁଦ୍ରା ଅଛି, ତାକୁ ଚେପା କରିଦେଲେ ସେ ଚେପା ହେଇଗଲା, ହେଲା, ଚେପା ହେଇଗଲା, ତାକୁ ପୁଣି ସିଧା କରିପାରିବା, ହେଲା, ସେ ଗୋଟେ ତମ୍ବାରେ ହିଁ ମିଳୁଛି, ତମ୍ବା ମିଳୁଛି, ତ ଏଇଟା ଠିକ ହବ। ବୁଝିଲା? ଘ ନମ୍ବର କ୍ୱେଶ୍ଚନ, ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ସରୁ ମୁହଁ ଏଇଟା ହବ, ଏଇଟା ହବନି, ବୁଝିଲା? ଏଇଟା ଭୁଲ ମାର୍କ। ମୁହଁରେ କ'ଣ ଅଛି? ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ପନିପରିବା ଚୋପା, ଘାସ, କୁଟା ନେଇକି ଗୋଟିଏ କୁଣ୍ଡରେ ପକା ହେଉଛି, ଗୋଟେ କୁଣ୍ଡରେ ରହୁଛି, ସେ ଖତରେ ପରିଣତ ହେଉଛି, ଖତ ହେଉଛି। ପୁଣି ସେ ପନିପରିବା ଚୋପା ହେଉଛି କି? ହଉନି, ତ ଏଇଟା ହବନି, ଏଇଟା ଭୁଲ ମାରିବା। ହେଲା। ଚରେ କ'ଣ ଅଛି? ତୁଳାରୁ ସୂତା ପ୍ରସ୍ତୁତ କରିବା। ଗୋଟେ ତୁଳା ଅଛି, ତୁଳାରୁ ଆମେ ସୂତା ପ୍ରସ୍ତୁତ କଲେ ସେଇ ସୂତା ବି ତୁଳା ହୋଇପାରିବ, ତ ଏଟା ଭୌତିକ ପରିବର୍ତ୍ତନ, ଏଟା ଠିକ ହବ। ବୁଝିଲା? ଆନ୍ସର ଲେଖିଦେବା, ତଳେ ଲେଖିଦେବା କୋଉଟା ଭୌତିକ ପରିବର୍ତ୍ତନ, ତ ଲେଖିଦେବା ଖ ଗ ଚ ହେଉଛି ଭୌତିକ ପରିବର୍ତ୍ତନ। ବୁଝିହେଲା? ନେକ୍ସଟ ଯିବା। 2 ନମ୍ବରରେ କ'ଣ କହିଛି? 2 ନମ୍ବରରେ କହିଛି ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ଆଇସ୍କ୍ରିମ ତରଳି ଯିବା। ଗୋଟେ ଆଇସ୍କ୍ରିମ ଯଦି ବାହାରେ ରଖାହେଉଛି ସେ ତରଳି ଯାଉଛି, ତାକୁ ଯଦି ଫ୍ରିଜରେ ରଖିବା ପୁଣି ସେ ଆଇସ୍କ୍ରିମରେ ହିଁ ପରିଣତ ହେଇଯିବ, ତ ଏଇଟା ହବନି, ଅତ୍ୟାବର୍ତ୍ତୀ ହେଇଗଲା। ଅପ୍ରତ୍ୟାବର୍ତ୍ତୀ କହିଛି ଆମକୁ। ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ଚାଇନା ମାଟିରେ ଗୋଟେ ଫୁଲଦାନୀ ହେଇଛି, ହେଲା, ଏଠି ଯଦି ଫୁଲଦାନୀ ହେଇଛି, ଏଟା ଯଦି ଭାଙ୍ଗି ଯାଉଛି ସେ ମାଟିରେ କିଛି କରିହବନି, ଠିକ ହବ। ଇଲେକ୍ଟ୍ରିକ ବଲ୍ବକୁ ଜଳାଇବା। ଇଲେକ୍ଟ୍ରିକ ବଲ୍ବକୁ ଯଦି ଆମେ ଜଳାଇବା, ହେଲା, ତାକୁ ଯଦି ଜଳାଇବା, ଅନ୍ କରିବା ଜଳିବ, ଅଫ୍ କଲେ ବନ୍ଦ ହବ, ତ ଏଇଟା ଅପ୍ରତ୍ୟାବର୍ତ୍ତୀ ହବନି, ଭୁଲ। ଲୁହା କଣ୍ଟାରେ କଳଙ୍କି ଲାଗିବା। ଗୋଟେ ଲୁହା କଣ୍ଟାରେ କଳଙ୍କି ଲାଗିବା, କଳଙ୍କି ଲାଗିଲା, ଏଇଟା ରାସାୟନିକ ପରିବର୍ତ୍ତନ, ଏଟା ବି ଭୁଲ। ଆମର କ'ଣ ହେଲା ଉତ୍ତର ଖାଲି ଖ ହବ। ଲେଖିଦେବା ଏଇଠି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିବା, ଖ ହିଁ। 2 ନମ୍ବର ସରିଲା। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ'ଣ ଦେଇଛି? ଗୋଟିଏ କାଠ ଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝ। ଗୋଟେ କାଠ ଘରକୁ ଆମେ ଯଦି ୟାକୁ ଭାଙ୍ଗିଦେବା, ଦୁଇ ତିନିଟା କାଠ ଘରରେ ହେଇଯିବ, ଏଇଟା କ'ଣ ଭୌତିକ ପରିବର୍ତ୍ତନ ହବ? ହେଲା, ଭୌତିକ ପରିବର୍ତ୍ତନ। ଯଦି ୟାକୁ ଜାଳିଦେବା, ଗୋଟେ କାଠ ଖଣ୍ଡିକୁ, ଏ କାଠ ଖଣ୍ଡିକୁ ଆମେ ଯଦି ଗୋଟେ ଜାଳିଦେବା, ହେଲା, ତାକୁ ଜଳିଦେବା, ସେ ଜଳିକି ଅଙ୍ଗାର ହେଇଯିବ। ଏଇଟା କ'ଣ? ରାସାୟନିକ ପରିବର୍ତ୍ତନ। ଦୁଇ ଦୁଇଟା ପରିବର୍ତ୍ତନ ହେଉଛି, ହେଲା। ତ ଏଇଠି ଆମେ ଲେଖିଦେବା, ଆନ୍ସର ଲେଖିଦେବା। ଆଇରେ ଲେଖିବା, କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। କାଠଗଡ଼କୁ ଭାଙ୍ଗିଦେଲେ ସେଇ କାଠ ହିଁ ହେଉଛି, ଏଟା ଭୌତିକ ପରିବର୍ତ୍ତନ। ଦ୍ୱିତୀୟରେ, ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ରାସାୟନିକ ପରିବର୍ତ୍ତନ। ଜାଳିଦେଲେ ଅଙ୍ଗାର ସୃଷ୍ଟି ହେବ, ଏଟା ରାସାୟନିକ ପରିବର୍ତ୍ତନ। ବୁଝିହେଲା ପିଲାମାନେ? ଯଦି ବୁଝି ହଉନି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଆଉ ଥରେ ଭିଡ଼ିଓ କରିବି ଆଉ ଭଲସେ ବୁଝେଇବି, ହେଲା। 3 ନମ୍ବର ସରିଲା। 4 ନମ୍ବର। 4 ନମ୍ବରରେ କ'ଣ ଅଛି? ନିମ୍ନଲିଖିତ ଅସମତୁଳ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କର। ଅସମତୁଳ ଅଛି, ଆକୁ ସମତୁଳ କରିବା। 4 ନମ୍ବର କରେ କ'ଣ ଅଛି? 4 ନମ୍ବର କରେ କ'ଣ ଅଛି? ଆମର ଅଛି Na plus O2, ହେଲା। ଏଇଟା ହେଉଛି NaO2 ହେଉଛି ଦୁଇଟି ପ୍ରତିକାରକ, ସେଟା କ'ଣ ଉତ୍ପନ୍ନ ହେଉଛି? କ'ଣ? ଉତ୍ପାଦକ। ଦୁଇଟା ମିଶି ଉତ୍ପାଦକରେ ପରିଣତ ହେଉଛି। ଆମକୁ କ'ଣ କହିଛି? ଏଟା ଅଛି ଅସମତୁଳ ଭାବରେ ଅଛି, ତାକୁ ସମତୁଳ କରିବା, ହେଲା। ପରେ ସମତୁଳ କରିବା ଆମେ। ଏଟାକୁ ଅସମତୁଳ ଅଛି ବୋଲି ତୀର ଚିହ୍ନ ଦେଇଛି, ଆମେ ସମତୁଳ କଲେ ଇକ୍ୱାଲ କରିବା। ଏଠି ଦେଖ, ଆନ୍ସର ଲେଖିଦେଇଛି ମୁଁ, ଆନ୍ସର ଲେଖିଦେଇଛି 4। ଏଠି ଆମର କ'ଣ ଦେଇଛି? କରେ ଦେଇଛି Na plus O2, Na2O, ହେଲା। Na ହେଉଛି ଆମର କ'ଣ? ସୋଡ଼ିୟମ, ହେଲା। ଏଟା ହେଉଛି ସୋଡ଼ିୟମ, O2 ହେଉଛି ଅକ୍ସିଜେନ, ହେଲା। ତ ଏଇଟା କ'ଣ ହେଲା? ଉତ୍ପନ୍ନ ହେଲା କ'ଣ? Sodium oxide. Sodium oxide ଉତ୍ପନ୍ନ ହେଲା। ତ Na2 କୁ ଆମେ NaO2 ସହିତ ସମାନ କରିବା, ହେଲା। ଏଠି ସମାନ କଲେ ଆମର କ'ଣ ହବ? ଆମର ଏଠି ସୋଡ଼ିୟମ କେଇଟା ଦେଇଛି? ସୋଡ଼ିୟମ ଦେଇଛି 2ଟା, ଅକ୍ସିଜେନ ଦେଇଛି କେଇଟା? ଗୋଟେ। ଏଠି ଅକ୍ସିଜେନ କେଇଟା ଅଛି? 2ଟା ଅଛି। ଏଠି ଆମ ସୋଡ଼ିୟମ କେତେ ଅଛି? ଗୋଟେ ଅଛି। ତ ଆମେ ଏଟା ସୋଡ଼ିୟମକୁ 2ଟା କରିବା, ଅକ୍ସିଜେନ ଏଠି ଗୋଟିଏ ଅଛି, ଏଟାକୁ 2ଟା କରିବା। କେମିତି କରିବା ଆମେ? ସେଇ ଲାଗି ଏଠି 4 ଲେଖିବା। 4 Na plus O2 equal to ଏଠି 2 ଲେଖିବା, 2 Na Na2 O, ହେଲା। ଏଠି ଦେଖ, ଏଠି Na2 କେଇଟା ହେଇଗଲା? 4ଟା ହେଇଗଲା। Na2 କେଇଟା ହେଲା? 4ଟା, 2 ଇଣ୍ଟୁ 2 4। ଏଠି Na2 କେଇଟା? 4ଟା ହେଇଗଲା। O2 କେଇଟା? 2ଟା ଅଛି, ହେଲା। ଏଠି 2 ଅଛି, ମାନେ O2 ବି 2ଟା ହେଇ, O 2ଟା ହେଇଗଲା। ତ ଏଇଟା ସମୀକରଣଟି ସମତୁଳ ହେଇଗଲା। ଏହିପରି ଭାବରେ କର ଆନ୍ସର ହେଇଗଲା। ନେକ୍ସଟ ବୁଝିବା ଖ। ଖରେ କ'ଣ ଦେଇଛି? Mj plus N2, ହେଲା, ଅସମତୁଳ ଅଛି, Mj3 N2। Mj କ'ଣ? ମ୍ୟାଗ୍ନେସିୟମ, ହେଲା। ତାପରେ ନାଇଟ୍ରୋଜେନ ସହିତ ମିଶିକି କ'ଣ ହେଉଛି? ମ୍ୟାଗ୍ନେସିୟମ ନାଇଟ୍ରେଟ୍ ହେଉଛି, ବୁଝିହେଲା? ମ୍ୟାଗ୍ନେସିୟମ ଯେତେବେଳେ ମିଶିକି N2 ସହିତ ମିଶୁଛି, ନାଇଟ୍ରୋଜେନ ସହିତ ମିଶୁଛି, ଏଟା କ'ଣ ହେଉଛି? ତ ମ୍ୟାଗ୍ନେସିୟମ ନାଇଟ୍ରେଟ୍ ହେଉଛି। ତ Mj3N2। ତ ଏଟାକୁ ସମାନ କରିବା। ସମତୁଳ କଲେ କ'ଣ ହବ? ଏଠି ଆମେ କରିବା, ସମାଧାନ କରିବା। 3 Mj, ହେଲା, ମ୍ୟାଗ୍ନେସିୟମ ପ୍ଲସ୍ N2, ହେଲା, ନାଇଟ୍ରୋଜେନ ଇକ୍ୱାଲ ଟୁ ଦେଇଦେବା, ହେଲା। ସମତୁଳ କଲେ ଇକ୍ୱାଲ ଟୁ ଦେଇଦେବା। ତ ଏଇଠି ଆମେ ସମତୁଳ କ'ଣ କରିବା? Mj3N2। ବୁଝିହେଲା? ବୁଝି ହେଉଛି କି? ଏଠି କ'ଣ ଅଛି? Mj3 ଅଛି, ତିନିଟା ଅଛି, ହେଲା। ଆମର ମ୍ୟାଗ୍ନେସିୟମ ତିନିଟା ଅଛି, ତ ଏଠି ମ୍ୟାଗ୍ନେସିୟମ ତିନିଟା କରିବା। ସେଇ ଲାଗି ଏଠି ଆମେ 3 ଲେଖିବା, ହେଲା। 3 ମ୍ୟାଗ୍ନେସିୟମ ତିନିଟା ହେଇଗଲା, ନାଇଟ୍ରୋଜେନ 2ଟା ଅଛି, ଏଠି ନାଇଟ୍ରୋଜେନ ହେଲା। ପୁରା ସହଜ ଅଛି। 6 ନମ୍ବର ସରିଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? N2 plus H2, ହେଲା, ଅସମତୁଳ ହେଇକି ଅଛି NH3, ବୁଝିହେଲା? ଗ ନମ୍ବର ଆମକୁ କ'ଣ ଦେଇଛି? ଯବକ୍ଷାରଜାନ ଅଣୁ ବା ନାଇଟ୍ରୋଜେନ ହାଇଡ୍ରୋଜେନ ସହିତ ମିଶି ଏମୋନିଆ ସୃଷ୍ଟି କରୁଛି, ହେଲା। ଏମୋନିଆ ସୃଷ୍ଟି। ଆମର ଏଇଟା କ'ଣ? Nitrogen plus hydrogen. Hydrogen ଯେତେବେଳେ ଅସମତୁଳ ଭାବରେ ଅଛି, ଏମୋନିଆ ସୃଷ୍ଟି କରୁଛି N H3 ସୃଷ୍ଟି। ଏଟାକୁ ସମତୁଳ କଲେ କ'ଣ ହବ? N2 plus H3 ଅଛି, ତ ଏଠି ଆମେ କ'ଣ କରିବା? 3H2 equal to N2 ଅଛି, ଏଠି N ଗୋଟିଏ ଅଛି, 2 ଲଗେଇବା, N ଦୁଇଟା ହେଇଗଲା, ହେଲା। H H ଆମର କ'ଣ H3 ରହିଲା, ସମତୁଳ ହେଇଗଲା। N2 ଦୁଇଟା ଅଛି, N2 ଦୁଇଟା ହେଇଗଲା, H3 ଦୁଇଟା, 3 ଦୁନେ 6 ହେଇଗଲା, ଏଠି 3 ଦୁନେ 6 ହେଇଗଲା, H2 ଛଅଟା, H2 ଛଅଟା ହେଇଗଲା, ହେଲା, H2 ଛଅଟା ହେଇଗଲା, N ଦୁଇଟା ହେଇଗଲା, ତ ଦୁଇଟା ଅଛି ଏଠି, ଗ ନମ୍ବର ଏଇଟା ଲେଖିଦେବ, ହେଲା, ବୁଝିହେଲା? ଏପରି ଭାବରେ କରିବ। ନେକ୍ସଟ ଗଲା ଘ ନମ୍ବର। ଘରେ କ'ଣ ଅଛି? KClO3 ହେଲା, KCl plus O2, ବୁଝିହେଲା? KCO3 potassium plus chlorine, potassium plus ଏଟା କ'ଣ? K ହେଉଛି କ'ଣ? ଏଠି K ହେଉଛି କ'ଣ? ପୋଟାସିୟମ, ପୋଟାସିୟମ। Cl କ'ଣ ହେଉଛି? Cl ହେଉଛି କ୍ଲୋରିନ୍, କ୍ଲୋରିନ୍ ମିଶିକି କ୍ଲୋରିନ୍। O ହେଉଛି କ'ଣ? O ହେଉଛି ଆମର, O ଅଛି ନା, O ହେଉଛି ଅକ୍ସିଜେନ, ଅକ୍ସିଜେନ। ତ ଏଇଟା ମିଶିକି ଆମେ ଏଇଟାକୁ ଇଏ କ'ଣ ଅଛି? KClO3 ଅସମତୁଳ ଅଛି, KCl plus O2 ହେଲା, ତାକୁ ସମତୁଳ କରିବା। ଏଠି କ'ଣ ଅଛି? O2, O2 ଅଛି, ଦୁଇଟା ଅଛି, ଏଠି ତିନିଟା ଅଛି, ହେଲା। ତ ଏଟାକୁ ସମାଧାନ କଲେ ଆମେ କ'ଣ କରିବା? ଏଠି 2 ବସେଇଦେବା, ହେଲା। ଏ ତଳେ କିଛି କରିହେବନି, ଯୋଉଟା ଲେଖା ହବ ବାମ ପଟକୁ ଲେଖା ହବ, ହେଲା, ବାମ ପଟ ସାଇଡ଼ରେ ଲେଖା। ଏ ଲେଖିଦେବା KClO3 equal to ସମାନ ଦେଇଦେବା 2 KCl plus 3 O2। ବୁଝିହେଲା? ବୁଝି ହଉନି? O2 ଆମର କେଇଟା ହେଲା? ଛଅଟା ହେଇଗଲା। ଏଠି ଆମର କେଇଟା ଅଛି? O2 ତିନିଟା ଅଛି, ଏଠି ଦୁଇଟା ଅଛି, 3 2 ଛଅଟା ହେଇଗଲା, O ଛଅଟା ହେଇଗଲା, ହେଲା। ତାପରେ କେ କେଇଟା ହେଲା? କେ ଦୁଇଟା ହେଇଗଲା, ଏଠି ବି କେ ଦୁଇଟା ହେଇଗଲା, କେ ଦୁଇଟା ହେଇଗଲା। ଆଉ କ'ଣ ଅଛି? Cl, Cl କେଇଟା? ଦୁଇଟା, ଏଠି ଦୁଇଟା ହେଇଗଲା, Cl। ଏହିପରି ଭାବରେ ସମାନ ହେଇଗଲା, ଏପଟେ ଯା ସେପଟେ ସେଇଆ ହେଇଗଲା, ସମାନ ହେଇଗଲା। ଇକ୍ୱାଲ୍ ଟୁ ଦେଇକି ଆମେ ଏଇଠି ଲେଖିଦେବା। 6 ନମ୍ବର ସରିଲା, 4 ନମ୍ବର କ୍ୱେଶ୍ଚିନ୍ ବି ସରିଗଲା। 5 ନମ୍ବର, 5 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଳ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। ପରେ ଦେଇଛି ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ବୁଝିହେଲା? ଆମେ କ'ଣ ଆଲୁମିନିୟମ କ'ଣ Al, L ଅମ୍ଳଜାନ O2, O2 ସହିତ ମିଶିକି କ'ଣ କରେ? Al2O3 ହେଲା। ଉତ୍ତର ଲେଖିଦେଉଛି, ସେଇଟା ଲେଖିଦେବେ, ହେଲା। ତ ଏଇଠି ଆମେ କ'ଣ ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କରେ। ଏଇଟା ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ ଉତ୍ପନ୍ନ କଲା। ତ ଏଇଠି ଆମର କ'ଣ ଦେଇଛି? ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଳ ରାସାୟନିକ ସମୀକରଣରେ ପକାଇବା। ସମତୁଳ ମାନେ ସମାନ ଦେଲେ ଏପଟ ସାଇଡ୍ ଯାହା ସେପଟ ସାଇଡ୍ ସମାନ ହେଇଯିବ। ଏଠି କ'ଣ ଆଲୁମିନିୟମ କେତେ ଅଛି? ଆଲୁମିନିୟମ ଅଛି ଗୋଟିଏ। ଏଠି କ'ଣ ଆଲୁମିନିୟମ ଅଛି କେଇଟା? ଦୁଇଟା ଅଛି। ତ ଏଠି ଆଲୁମିନିୟମକୁ କରିବା କେଇଟା? ପୁଣି ଏଠି ଆଲୁମିନିୟମ କରିବା ନା ନାହିଁ? ତ ଏଠି ଚାରିଟା ଲେଖିବା। ଚାରିଟା ଲେଖିଲେ ଆଲୁମିନିୟମ ଚାରିଟା ହେଇଗଲା, ପ୍ଲସ୍ O2 ଅଛି, ଦୁଇଟା ଅଛି, ଏଟା O3 ଅଛି, ହେଲା। ତ ଏଠି ଆମର 3 O2, O2 ଆମର ଅମ୍ଳଜାନ ହେଇଗଲା କେତେ? 3 ଦୁନି ଛଅଟା ହେଇଗଲା, ଅମ୍ଳଜାନ ଛଅଟା ହେଇଗଲା, ଆଲୁମିନିୟମ କେତେ? ଚାରିଟା ହେଇଗଲା। ସମାନ ଦେଇଦେବା। ସେଠି କ'ଣ ଲେଖିବା? ଆଲୁମିନିୟମ 2 Al2O3 ହେଲା। ଓ ଏଠି 3 ଅଛି, ଏଠି 2, 3 ଦୁନେ 6 ହେଇଗଲା, ଓ 6 ହେଇଗଲା। Al aluminium ଯୋଉଟା ଅଛି, ଏଠି 2 ଅଛି, ଏଠି 2 ଅଛି, 4 ହେଇଗଲା, ଆଲୁମିନିୟମ ହେଇଗଲା 4, ହେଲା, ଆଲୁମିନିୟମ 4 ହେଇଗଲା। ଏଠି ଆଲୁମିନିୟମ 4, ଏଠି ଆଲୁମିନିୟମ 4, 6 ହେଲା, ଅମ୍ଳଜାନ 6, ଏଠି ଅମ୍ଳଜାନ 6। ଭାବରେ ଏଇଟା ବୁଝି ହେଉଛି ପିଲାମାନେ ନା ବୁଝିବାରେ କିଛି ଅସୁବିଧା ହେଉଛି ମୋତେ କମେଣ୍ଟ କରି କହିବେ, ହେଲା। ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ବୁଝିହେଲା?
ଘରେ କ'ଣ ଦେଇଛି? ଆମର ଆନ୍ସର୍ ଲେଖିଦେବା। ଆନ୍ସର୍ ଦେଇଛି, ପ୍ରଶ୍ନଟି ଭୁଲ ଅଛି, ପ୍ରଶ୍ନଟି ଭୁଲ ଅଛି। ପ୍ରଶ୍ନରେ ସୋଡ଼ିୟମ ପରିବର୍ତ୍ତେ ସୋଡ଼ିୟମ ଅକ୍ସାଇଡ୍ ହେବ। ହେଲା, ସେ ସୋଡ଼ିୟମ ଯେଉଁଟା ଦେଇଛି, ଏଟା ସୋଡ଼ିୟମ ବଦଳରେ ସୋଡ଼ିୟମ ଅକ୍ସାଇଡ୍ ହେବ। ହେଲା, ସୋଡ଼ିୟମ ଅକ୍ସାଇଡ୍ ହେବ। ସୋଡ଼ିୟମ ଅକ୍ସାଇଡ୍ କ'ଣ? Na2, Na2, Na2O plus ଅଙ୍ଗାରକାମ୍ଳ। ହେଲା, ଅଙ୍ଗାରକାମ୍ଳ ଓ CO2 ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ, ଇକ୍ୱାଲ୍ ଟୁ Na2CO3। ଲେଖିଦେବା, ଆନ୍ସର୍ ଲେଖିଦେବା, ଏଟା ଆନ୍ସର୍ ଲେଖିଦେବ। ଏଟା ଭୁଲ ଅଛି, ତାକୁ ସମାଧାନ କରିଦେବ। ହେଲା, ଗ ନମ୍ବର। ଗ ନମ୍ବରରେ ଆମର କ'ଣ ଦେଇଛି? ଘରେ ଦେଇଛି ପୋଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପୋଟାସିୟମ ସଲଫରାଇଡରେ ରୂପାନ୍ତରିତ ହୁଏ। ହେଲା, ପୋଟାସିୟମ ହେଉଛି କେ, ଗନ୍ଧକ ହେଉଛି ଏସ୍। କେ ଏସ୍ ସହିତ ପ୍ରତିକ୍ରିୟା କରି ପୋଟାସିୟମ ସଲଫରାଇଡରେ ରୂପାନ୍ତରିତ ହୁଏ। ସଲଫରାଇଡ ରୂପାନ୍ତରିତ ହେଲା। ଏଟାକୁ ଏଟା ସମାନ କରିବା। ହେଲା, ଏଟା କ'ଣ ଅସମତୁଳ ଅଛି, ଆମେ ସମତୁଳ କରିବା। K2 ଅଛି, K1 ଅଛି, ତ ଆମେ ଲେଖିଦେବା କ'ଣ? 2K, 2K ଲେଖିଲେ K2 potassium ଦୁଇଟା ହେଇଗଲା, ପ୍ଲସ୍ ଏସ୍ ତ ଗୋଟେ ଅଛି, ଏପଟେ ବି ଗୋଟେ, ଏପଟେ ଗୋଟେ ହେଇଗଲା। ତାପରେ K2, ପୁରା ସହଜ ହେଲା। କେ ଦୁଇଟା ହେଇଗଲା, ପୋଟାସିୟମ ଦୁଇଟା, ଏଠି ପୋଟାସିୟମ ଦୁଇଟା ହେଲା, ତ ଗନ୍ଧକ ଗୋଟିଏ, ଏଠି ଗନ୍ଧକ ଗୋଟିଏ ହେଇଗଲା। ହେଲା, ଏପରି ଭାବରେ ଆନ୍ସର ଲେଖିଦେବା। ଗ ନମ୍ବର ଆନ୍ସର। ଘ ନମ୍ବର, କାର୍ବନ ମନୋକ୍ସାଇଡ ଅମ୍ଳଜାନରେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ହେଲା, ଘ ନମ୍ବରରେ କ'ଣ ଅଛି ଲେଖିବା। CA carbon monoxide CO plus CO ଅମ୍ଳଜାନ O2, O2 ମିଶିଲେ କ'ଣ ହେବ? ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ଅଙ୍ଗାରକାମ୍ଳ ଉତ୍ପନ୍ନ ହେଲା, ତ ଏଇଟାକୁ ଆମେ ଅସମତୁଳ ଅଛି, ତାକୁ ସମତୁଳ କରିବା। ସମତୁଳ କଲେ ହେଲା, ଏଟା ସମତୁଳ କଲେ ଆମର କ'ଣ CO2, CO2 ଲେଖିଦେବା ଏଠି 2CO plus O2, 2CO O2 equal to 2CO2। ହେଲା, CO2 ଦୁଇଟା ଦୁଇଟା ଚାରିଟା ହେଇଗଲା। ତ ଏଇଠି ଆମେ କ'ଣ କରିବା? CO2 carbon monoxide ହେଲା, କାର୍ବନ ମନୋକ୍ସାଇଡ୍ ଦୁଇଟା ହେଇଗଲା। ଏଠି କାର୍ବନ ସି ଦେଖ, କାର୍ବନ ଦେଖ, କାର୍ବନ ଏଠି ଦୁଇଟା ହେଇଗଲା, ଏଠି ବି ଦୁଇଟା ହେଇଗଲା। ହେଲା, ଦୁଇଟା ହେଇଗଲା, କାର୍ବନ ଦୁଇଟା ହେଇଗଲା। ଓ କେଇଟା ହେଲା? ଓ ଏଠି ଦୁଇଟା ହେଲା, ଦୁଇଟା ଓ ହେଇଗଲା। ଆଉ ଏଠି ଦୁଇଟା ଓ, କେଇଟା ହେଲା? ଚାରିଟା ଓ ହେଲା। ତାହେଲେ ଆମର ଚାରିଟା ଓ ହେଲା। ଏପଟେ ଦେଖିବା ଚାରିଟା ଓ ଅଛି କି ନାହିଁ। ଦୁଇ ଦୁନେ ଚାରି, ଚାରିଟା ଓ ହେଲା, ଚାରିଟା ଓ ହେଲା। ଏଠି ସି କେଇଟା ହେଲା? ଦୁଇଟା ହେଲା। ସି ଦୁଇଟା ହେଲା, ଏପଟରେ ବି ସି ଦୁଇଟା ହେଲା। ଏପରି ଭାବରେ ଆମର ଆନ୍ସର ଲେଖିଦେବ। ଘ ନମ୍ବର ସରିଲା। ନେକ୍ସଟ ଯିବା 6 ନମ୍ବର। 6 ନମ୍ବରରେ ଦେଇଛି, 6 ନମ୍ବରରେ କ'ଣ ଦେଇଛି? H2 plus half O2 ହେଲା, ଅସମତୁଳ ଅଛି H2O। ସମୀକରଣଟି ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। ଆବଶ୍ୟକ ହେଲେ ତୁମ ଶିକ୍ଷକଙ୍କ ସହ ଆଲୋଚନା କର। ଉତ୍ତର ଲେଖିଦେବା। ସମୀକରଣଟି ଭୁଲ ଅଟେ, ଭୁଲ ଅଟେ ହେଲା, କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ହେଲା, ଏଟା ଯୋଉ ଅଧା କହିଛି O2 ହେଲା, ଏଟା ହବନି। ବାମ ପାର୍ଶ୍ୱରେ ପ୍ରତିକାରକ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ ହେଲା, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି, ତେଣୁ ଏହି ସମୀକରଣଟି ଭୁଲ ଅଟେ। ପୁରା ଭଲ ଭାବରେ ପ୍ରାଞ୍ଜଳ ଭାବେ ଲେଖିଦେବ ଏଟା କ'ଣ ପାଇଁ ଭୁଲ ହେଲା, ତ କେହି ଆଉ କୋଶ୍ଚିନ୍ କରିବେନି। ଏପରି ଭାବରେ ଆପଣଙ୍କର କୋଶ୍ଚିନ୍ ଆନ୍ସର ସରିଗଲା। ପିଲାମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ'ଣ କଲେ ଆହୁରି ଭଲ ହେଇପାରିବ ସେଇଟା ମୋତେ ଜଣାଇବେ। କେଉଁ ବିଷୟ ବି ଦରକାର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।